ଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ମାଙ୍କ ଆଗମନରେ ସବୁଆଡ଼େ ଚଳଚଞ୍ଚଳ। ରଙ୍ଗୀନ ଆଲୋକର ତୋରଣରେ ଝଲସି ଉଠିଛି ମାଙ୍କ ପୀଠ। ଆଉ ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା। ମାଙ୍କ ପୂଜାରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିବା ବେଳେ ବାଲେଶ୍ୱର ସହର ମଧ୍ୟ ଏଥିରୁ ବାଦ୍ ପଡ଼ିନି। ଘଣ୍ଟ ଘଣ୍ଟାରେ ଫାଟି ପଡୁଛି ସାରା ଅଞ୍ଚଳ। ମାଙ୍କର ମହାଷ୍ଟମୀ ପୂଜା ଅବସରରେ ଆଜି ସକାଳ 6:30ରୁ ବିଭିନ୍ନ ମଣ୍ଡପରେ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଥିବା ବେଳେ ପୂଜା ମଣ୍ଡପରେ ଉଭୟ ମହିଳା ଓ ପୁରୁଷଙ୍କ ସମାଗମ ଦେଖିବାକୁ ମିଳିଛି। ପୂଜାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯିବା ସହ ପୋଲିସ ପ୍ରଶାସନକୁ ନିୟୋଜିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପ୍ରସିଦ୍ଧ ମହାବୀର ଆଖଡ଼ା ମହାସଂଘ ପକ୍ଷରୁ ଆଖଡ଼ା ଖେଳର ଆୟୋଜନ କରାଯାଇଛି। ଚଳିତ ବର୍ଷ ଏହି ଆଖଡ଼ା ଖେଳରେ 32ଟି ଆଖଡ଼ା ଦଳ ଖେଳ ପ୍ରଦର୍ଶନ କରିବେ। ଏହା ସହ ଉତ୍ତମ ଖେଳ ପ୍ରଦର୍ଶନ କରିଥିବା ଆଖଡ଼ା ଦଳକୁ ପୁରସ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି।
ଦୀର୍ଘ 99 ବର୍ଷ ହେଲା ଚଳି ଆସିଛି, ଯାହାକି 1925 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଡକ୍ଟର ହରେକୃଷ୍ଣ ମହତାବ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନାତ୍ମକ ସଂଗଠନ ତିଆରି କରିବା ପାଇଁ ଅନୁଷ୍ଠାନକୁ ତିଆରି କରିଥିଲେ। ପ୍ରତ୍ୟେକ ଅଞ୍ଚଳରେ ଗୋଟେ ଗୋଟେ ସଂଗଠନ ହେଇ ଏବଂ ସବୁ ସଂଗଠନ ମିଶି କରି ମହାସଂଘ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଏଠି କରି ଚଳି ଆସିଛି ବାଲେଶ୍ୱରରେ।
ବାଡ଼ି ଖେଳ ଆଉ ଆପଣଙ୍କ ଖଣ୍ଡା ଖେଳ ବ୍ରିଟିଶ ଏଗେନ୍ଷ୍ଟ 1925ରେ ଆଖଡ଼ା ସୁରୁ ହେଇଥିଲା। ଆଉ ଯେଉଁଟାକୁ ସୁରୁ ହେଇଥିଲା, ଯେଉଁଟାରେ ଆମେ ସ୍ତ୍ରୀମାନେ ବି ଏବେ ନିଜ ନିଜ ବାଡ଼ି ଆଉ ଖଣ୍ଡା ଧରିକି ମଧ୍ୟ ନିଜ ଆତ୍ମସୁରକ୍ଷା ପାଇଁ ଆଉ ଅନ୍ୟମାନଙ୍କୁ ବି ସୁରକ୍ଷିତ ଦେବା ପାଇଁ, ଶିଖେଇବା ପାଇଁ।
ଯେଉଁ ମାର୍ଶାଲ ଆର୍ଟଟା ଥିଲା, ଏଇଟା ଗୋଟେ ବହୁତ ବଡ଼ ସୁନ୍ଦର ମାର୍ଶାଲ ଆର୍ଟ। ବର୍ତ୍ତମାନ ପିଲାମାନେ କ'ଣ କରୁଛନ୍ତି? ଛୋଟ ଛୋଟ ପିଲାମାନେ ବନ୍ଧୁକ ରଖିଲେଣି। ସେମାନେ କହୁଛନ୍ତି, ଆମେ ମଧ୍ୟ ବନ୍ଧୁକ ରଖୁଛେ, ଆମେ କାହିଁକି ଏଗୁଡ଼ା ସବୁ ବାଡ଼ି ଫାଡ଼ି ଧରିବା, କ'ଣ କରିବା? କିନ୍ତୁ ୟାର ମହତ୍ଵ ସେମାନେ ବୁଝିପାରୁନାହାନ୍ତି, ଯାହାଫଳରେ ଏତେ ଆଜି କମ୍ ଅଛି।
ତାକୁ 1925 ମସିହାରେ ଆରମ୍ଭ କରିଥିଲେ। ଏଟା ଆମର ଥିଲା ବ୍ରିଟିଶ ସହିତ ଲଢ଼େଇ, ଆମର ମାନେ ଅଞ୍ଚଳ ଲୋକମାନଙ୍କର ବ୍ରିଟିଶ ସହିତ ଲଢ଼େଇ। ଆକୁ ସର୍ଦ୍ଦାର ଭାବେ ଗ୍ରହଣ କରିଥିଲେ ବେଙ୍ଗ ସେଠୀ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।